କୁହେ। ମନ୍ଦିରର ଭଗ୍ନଶିଳାଗୁଡ଼ିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ସତେ ଯେମିତି ଏହାର କଳାକୃତି କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀ ବଡ଼ଦେଉଳ, କେଶର କ୍ଷେତ୍ରର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର କାରୁକାର୍ଯ୍ୟ ସହିତ ସମତୁଲ। ଆଉ ଏଠାରେ ପଡ଼ି ରହିଥିବା ଶିଳାଖଣ୍ଡମାନ ସତେ ଯେପରି ବାଣପୁର ଇତିହାସକୁ ଅଟ୍ଟହାସ୍ୟ କରୁଛି।
ସୂକ୍ଷ୍ମ କାରୁକାର୍ଯ୍ୟ ନିଶ୍ଚିତ ଭାବେ କୋଣାର୍କ ମନ୍ଦିର ସହିତ, ଆମର ଯେମିତି ଦକ୍ଷେଶ୍ୱର ମନ୍ଦିର ସହିତ ତାକୁ ତୁଳନୀୟ। ସେ ଯେଉଁ କମନୀୟ କାମ ସବୁ ହେଇଛି, ଆଖି ଝଲସିଯିବ। ସେ ମନ୍ଦିର ଯେଉଁ ପ୍ରାଚୀନ ମନ୍ଦିର ସ୍ୱପ୍ନେଶ୍ୱର ମନ୍ଦିର, ତାକୁ ପୁନରୁଦ୍ଧାର କରିବା ପାଇଁ ଆମର ବର୍ତ୍ତମାନ ସରକାର, ନୂତନ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ତାକୁ ପୁନରୁଦ୍ଧାର କରିବା ପାଇଁ। ଯଦି କରାଗଲେ ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳରେ, ଏବେ ତ ପର୍ଯ୍ୟଟନ ସ୍ଥଳ ଭାବରେ ଲୋକମାନଙ୍କର ଭିଡ଼ ଜମୁଛି, କିନ୍ତୁ ସରକାରୀ ସ୍ତରରେ ଯେଉଁ ମାନ୍ୟତା ପାଇବା କଥା ସେଇଟା ମାନ୍ୟତା ଦିଆଗଲେ ଆହୁରି ଖୁବ୍ ଭଲ ହେବ।
ସ୍ୱପ୍ନେଶ୍ୱର ମହାଦେବ ଯେଉଁ ଅଛନ୍ତି ଆମର ବଙ୍କାଡ଼ଗଡ଼ରେ, ସେ ତ ବହୁତ ପୁରୁଣା ମନ୍ଦିର, ଯେଉଁଟା ଆପଣ କହିପାରିବେ କୃଷ୍ଣଙ୍କ ଏରାର ମନ୍ଦିର, ସେଇଟା କୃଷ୍ଣଙ୍କ ସମୟର ଏବଂ ମହାଭାରତ କାଳର ମନ୍ଦିର ସେଇଟା। ଆଉ ବହୁତ ଦୁଃଖ ଲାଗୁଛି ଯେତେବେଳେ ସେଇ ସ୍ଥିତିରେ ଦେଖୁଛି। ସରକାରଙ୍କ ନଜରରେ ସେ ମନ୍ଦିର ଆସୁ, ସେ ମନ୍ଦିର ସରକାରଙ୍କ ନଜରରେ ପଡ଼ୁ ଏବଂ ସେ ଜାଣନ୍ତୁ କି ଓଡ଼ିଶା ଭିତରେ ଏଇଟା ଗୋଟେ ମହାଭାରତ ଯୁଗର ମନ୍ଦିର। ଯେପର୍ଯ୍ୟନ୍ତ ଆମେ ୟାକୁ ପବ୍ଲିସାଇଜ୍ କରିପାରିବାନି, ଯେପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବାନି, ଅପର ହାଉସ୍ ପର୍ଯ୍ୟନ୍ତ ନେଇପାରିବାନି, ଡେଭଲପମେଣ୍ଟ ହେଇପାରିବନି।
ଲୋକମତ କୁହେ 570 ଖ୍ରୀଷ୍ଟପୂର୍ବରୁ 750 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ବଙ୍ଗଗଡ଼ ରାଜ୍ୟର ଶୈଳଭବ ରାଜବଂଶ ନିଜର ଶାସନ କାଳରେ ଏହାର ରକ୍ଷଣାବେକ୍ଷଣ କରୁଥିଲେ। 1980 ମସିହାରେ ଏହି ପୁରାତନ ଶୈବପୀଠକୁ ଖନନ କରାଯାଇଥିବା ବେଳେ ମାଟି ତଳୁ ବହୁ ଭଗ୍ନ କୀର୍ତ୍ତି ଉଦ୍ଧାର କରାଯାଇଥିଲା। କେତେକ ଏହାକୁ ବଙ୍କାଡ଼ଗଡ଼ର ଶୈବପୀଠ ବୋଲି ମତ ଦିଅନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ଏହାର କୀର୍ତ୍ତି ହଜିବାକୁ ବସିଲାଣି। ମନ୍ଦିର ପରିସରରେ ରହିଛି 5 ଫୁଟ ଉଚ୍ଚତାର ବିରାଟକାୟ ଶୈବଲିଙ୍ଗ, ଏହା ସହିତ ଛୋଟ ଛୋଟ ମନ୍ଦିର। ଓ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଗୋଟିଏ ଶିବଲିଙ୍ଗ ରହିଛି ତାହାରି ମଧ୍ୟରେ 1000 ଉର୍ଦ୍ଧ୍ୱ ଶୈବଲିଙ୍ଗମାନଙ୍କର ଚିତ୍ରଣ ସ୍ପଷ୍ଟ ରହିଥିବା ଦେଖିବାକୁ ମିଳୁଛି।
ଏ ମନ୍ଦିରକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେଇଗଲା। ଦାୟିତ୍ୱ ନେଲା ପରେ ବି ଏଠାରୁ କିଛି ଇଏ ବି ବିଭିନ୍ନ ମୂର୍ତ୍ତି ଫୂର୍ତ୍ତି ବି ନେଇଯାଇଛନ୍ତି, ଭୁବନେଶ୍ୱର ନେଇଯାଇଛନ୍ତି, ଦିଲ୍ଲୀ ବି ନେଇଯାଇଛନ୍ତି, କିନ୍ତୁ ଏହାର ସୁରକ୍ଷା ବର୍ତ୍ତମାନ କେହି ଦେଉନାହାନ୍ତି। ସରକାରଙ୍କର ଏଇଟା ଗୋଟେ ସ୍ମୃତି ଜିନିଷ, ଯେଉଁଟାକି ବର୍ତ୍ତମାନ ଏପରି ମନ୍ଦିର ଗୋଟେ ମିଳିବ ନାହିଁ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସେମିତି ବାଣପୁରର ସ୍ୱପ୍ନେଶ୍ୱର ମନ୍ଦିର ଏକ ପ୍ରକାରର।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବାଣପୁରର ସେଇ ପ୍ରାଚୀନ କୀର୍ତ୍ତି, ସେଇ ସ୍ୱପ୍ନେଶ୍ୱର ମନ୍ଦିରକୁ ପୁନରୁଦ୍ଧାର କରାଯାଇ ଯଦି ପୁନର୍ବାର ପୂର୍ବ ଭଳି ସେଇ ମନ୍ଦିର ଟିକେ ନିର୍ମାଣ କରାଯାଆନ୍ତା, ନିଶ୍ଚିତ ଭାବରେ ବାଣପୁର ଆଉ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଆନ୍ତା।
ତେବେ ଭଗ୍ନ ଅବସ୍ଥାରେ ବାଣପୁର ବଙ୍କାଡ଼ଗଡ଼ର ସର୍ବପୁରାତନ ପ୍ରାଚୀନ ଶୈବପୀଠଟିର ବିକାଶ କରାଗଲେ ଏହା ଏକ ଉପଯୁକ୍ତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା। ଖୋର୍ଦ୍ଧାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।